वल्नरेबिलिटी इंक्रीज ହେବ, ଆମର ସାଇବର କ୍ରାଇମ୍ସ ବି ଇନକ୍ରିଜ ହେବ। ସାଇବର କ୍ରାଇମ କ'ଣ? इधर कंप्यूटर को, कंप्यूटर नेटवर्क को और नेटवर्क डिवाइस को जो टारगेट କରୁଛୁ କ୍ରାଇମ ଅଛି ସାଇବର କ୍ରାଇମ। ଗୋଟେ କ୍ୱେଶ୍ଚନ, who is vulnerable? କିଏ ସାଇବର କ୍ରାଇମ ରେ vulnerable କହିପାରିବେ? Everyone, exactly. ये हमें सब ବୁଝିବାର ଅଛି, everyone is vulnerable. Can we be less vulnerable? ଆମେ କମ vulnerability କମ କରିପାରିବେ? Yes. जब ସଚେତନ ହେବ ଆମେ vulnerability କମି କରିପାରିବେ। ସେଥିପାଇଁ ଆମର ଏଇଟା କ୍ୟାମ୍ପେନ୍। ଆମେ କ୍ୟାମ୍ପେନ୍ ଦ୍ୱାରା ଗୋଟେ ସାଇବର ସେଫ୍ ସ୍ପେସ୍ ମାନେ ସାଇବର ସୁରକ୍ଷା ସ୍ଥାନ କରିବା ପାଇଁ। ତ ସାଇବର ସୁରକ୍ଷା ସ୍ଥାନ କେବେ ହେବ? ସାଇବର ସୁରକ୍ଷା ସ୍ଥାନ ହେବ जब ଆମେ ଗୋଟେ ସାଇବର ଡିଫେନ୍ସ ଭଳିଆ କାମ କରିବା। ସେକେଣ୍ଡ, जो ସାଇବର କ୍ରାଇମ କରୁଛୁ ସେମାନଙ୍କୁ ଆମେ ପ୍ରିଭେଣ୍ଟ କରିବା। ଆମେ ସାଇବର କ୍ରାଇମ ସେ ପ୍ରିଭେଣ୍ଟ ରହିବାର ଅଛି। जो ସାଇବର କ୍ରାଇମ କରୁଛନ୍ତି ସେ ଲୋକ ବି ବୁଝିବାର ଅଛି କ'ଣ ତାଙ୍କର ଲିଗାଲ ଇମ୍ପ୍ଲିକେସନ୍ସ। सब हमारा ସାଇବର ସୁରକ୍ଷା ସ୍ଥାନ ହେଇଯିବ, ସାଇବର ସେଫ୍ ସ୍ପେସ୍ ହେଇଯିବ। ଇଣ୍ଡିଆରେ ଯଦି ଆମେ ଦେଖିବେ, ମ୍ୟାକ୍ସିମମ୍ କ୍ରାଇମ ପରପେଟ୍ରେଟର୍ସ ମାନେ ଯୋଉ କ୍ରାଇମ କରୁଛନ୍ତି ସେମାନେ ଯୁବଜନ ଅଛି। ତ ଆମେ ୟଙ୍ଗ ଲୋକଙ୍କୁ, ସ୍ପେଶାଲି ସ୍କୁଲ କଲେଜ ପିଲାମାନଙ୍କୁ ଏଇଟା ମେସେଜ ଦେବା। କ'ଣ ପାଇଁ କି ଏଇଟା ପୁରା ଆନୋନିମସ୍ କ୍ରାଇମ। ଲୋକରେ ଯାହା ସେ ବି ଗୋଟେ ଲୋକକୁ ଆମେ ଟାର୍ଗେଟ କରିପାରିବେ। ଆମେରିକା ରହିକି ଗଜପତି ଟାର୍ଗେଟ କରିବେ, ଉତ୍ତରପ୍ରଦେଶ ରହିକି ଗଜପତି ଟାର୍ଗେଟ କରିପାରିବେ। ତ ଆମେ କେମିତି ସିକ୍ୟୁର ରହିବା, ମାନେ ଆମେ କେମିତି ସେଫ୍ ରହିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବୁ ଲୋକ ଆମେ ନିଜେ ନିଜେ ମୋବାଇଲ ଚେକ୍ କରିବାର ଅଛି। ଆମେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ସବୁ ଆପ୍ସରେ ୟୁଜ୍ କରୁଛୁ କି? ପାସୱାର୍ଡ ସବୁ ୟୁଜ୍ରେ କରୁଛୁ କି? ଆମେ ସେନ୍ସିଟିଭ ଇନଫର୍ମେସନ ୟୁଜ୍ ହେଲା ପରେ ଡିଲିଟ୍ କରୁଛନ୍ତି କି? ଆମେ ପୋଲିସରେ ଗୋଟେ ଟର୍ମ ୟୁଜ୍ କରିବେ, ଟାର୍ଗେଟ ହାର୍ଡନିଂ। ଟାର୍ଗେଟ ହାର୍ଡନିଂ ମାନେ जो हमारा गलती लोग ଅଛି ଆମେ ରିମୁଭ୍ କରିବାର ଅଛି। ସେମିତି ଆମେ ସାଇବର ଫ୍ରଡୁଲେଣ୍ଟ ଲୋକଙ୍କୁ ବି ରିମୁଭ୍ କରିବାର ଅଛି। ଆମେ ସଚେତନ ରହିକି ଆମେ ଇଏ ପ୍ରିକସନ୍ସ ନେଇକି ଆମେ ରହିବାକୁ ପଡ଼ିବ। ଷ୍ଟଡି ହେଇଥିଲା, ସେଥିରୁ କହିଥିଲୁ there are two types of people, ମାନେ ଦୁଇ ଟାଇପ୍ का ଲୋକ ଅଛନ୍ତି। ଗୋଟେ who understands, जो ବୁଝୁଛନ୍ତି କି they are cyber attacked already, ମାନେ ଆମେ already cyber attack ଅଛନ୍ତି ବୋଲକର जो ବୁଝୁଛି ସେ ଲୋକ। ସେକେଣ୍ଡ ଟାଇପ୍ ଅଫ୍ ଲୋକ ଅଛି, ସେ ଜାଣୁନାହିଁ କି ସେ ସାଇବର ଆଟାକ୍। ଆମେ ସବୁ ଲୋକ ସାଇବର ଆଟାକ୍ ଅଛି ଯଦି ଚିନ୍ତା କରିବା ଡିପଲି। हमारा पर्सनल इंफॉर्मेशन ଏବେ ପର୍ସନାଲ ରହୁନାହାନ୍ତି। ଆମେ ଭେରିୟସ୍ ଆପ୍ସ को जो परमिशन ନେଉଛନ୍ତି ସେଥିରୁ हमारे हजार हजार ଇନଫର୍ମେସନ ନେଉଛନ୍ତି, କିନ୍ତୁ ଆୱେର ନାହିଁ ରହିବ ତ ଆମେ କେମିତି ସାଇବର ସେଫ୍ ସ୍ପେସ୍ କ୍ରିଏଟ୍ ହେଇପାରିବେ? କ୍ରିମିନାଲ୍ସ ଯୋଉଟା ଅଛି, ଗୋଟେ ଦିନରେ ହିଁ ଗୋଟେ आदमी का ଲାଇଫ, ହୋମ୍, ପ୍ରତିଷ୍ଠା, ବ୍ୟାଙ୍କ ବାଲାନ୍ସ ସବୁ ଲୁଟ୍ କରିବ। ଏଇଟା ଅଛନ୍ତି ଗୋଟେ आदमी का ଯେତେବେଳେ ସାଇବର କ୍ରାଇମ ହେବ 7 lakhs या 8 lakhs या 1 କୋଟି ଯେତେ ବି ହେବ, वो ତାର ଇମ୍ପାକ୍ଟ ତ ବହୁତ ଅଧିକା ଅଛି। ତ ଗୋଟେ ପ୍ରଶ୍ନ ପଚାରିବା, ଆମେ କ'ଣ ପାଇଁ ଲେଟେଷ୍ଟ କ୍ରାଇମ୍ AI ସ୍କାମ୍ସ, ବହୁତ ଟାଇପ का ସ୍କାମ୍ସ ଆମେ ଏ ଡିଷ୍ଟ୍ରିକ୍ଟରେ ବି ଦେଖିଛି, ସେଲିଂ ସ୍କାମ୍ସ, ବୁକିଂ ସ୍କାମ୍ସ, ମାନେ ଗୋଟେ ଜାଗା ଯିବା ପାଇଁ ବୁକ୍ କରିବା ପାଇଁ ଯୋଉ ସାଇଟ୍ ଓପନ କରିବ वो दूसरा ସାଇଟ୍ କୁ ଯିବେ। ଫିशिଂ ସ୍କାମ୍ସ, ମେସେଜ ଆସିବେ, ଇମେଲ ଆସିବେ, ଆପଣ ଲିଙ୍କ କ୍ଲିକ୍ କରନ୍ତୁ, जो ସଚେତନ ନାହିଁ ଲୋକ ସେ ଲିଙ୍କ କ୍ଲିକ୍ କରିକି ପେମେଣ୍ଟ କରିଦେବେ। और हमारा ଭଉଣୀ ମାନଙ୍କୁ ଆମେ ଏମ୍ପାୱାର କରିବାର ଅଛି କି ଦେଖନ୍ତୁ,